ପ୍ରଭାତ ବାବୁ କହିଲେ।
ଉଦ୍ଘାଟନ ହେଲା କଟକ କଲେଜ ଛକ ଚାନ୍ଦି ମେଢ଼। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କଟକ ସହର। ଏହି ଅବସରରେ କଲେଜ ଛକ ପୂଜା ପ୍ରତିଷ୍ଠାନରେ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ରେ ସଜେଇ ହେଲେ ମା। କଟକ ଭୁବନେଶ୍ୱର ଦୈତ୍ୟନଗରୀ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆନୁଷ୍ଠାନିକ ଭାବରେ କଟକ ସହରର 28ତମ ଚାନ୍ଦି ମେଢ଼କୁ କଲେଜ ଛକ ପୂଜା ପ୍ରତିଷ୍ଠାନରେ ଉଦ୍ଘାଟନ କରିଛନ୍ତି। ବହୁଦିନର ବ୍ୟବଧାନ ପରେ କଟକ କଲେଜ ଛକ ପୂଜା କମିଟି ତରଫରୁ ମାଙ୍କ ଚାନ୍ଦି ମେଢ଼ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଥିଲା ବେଳେ ଆଜିଠାରୁ ମା ଚାନ୍ଦିରେ ସଜେଇ ହୋଇ ଦର୍ଶନ ଦେବେ ଭକ୍ତଙ୍କୁ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଟକ ଡିସିପି ପିନାକ ମିଶ୍ର, ମହାନଗର ଶାନ୍ତି କମିଟି ସଭାପତି ସମ୍ପାଦକ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ସମ୍ପାଦକ, କଟକ ସହରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇ କଲେଜ ଛକ ପୂଜା ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତା ସେମାନଙ୍କୁ ଚାନ୍ଦି ମେଢ଼ର ପ୍ରଚେଷ୍ଟା ପାଇଁ ଧନ୍ୟବାଦ ଦେଇଥିଲେ।
ମଙ୍ଗଳ।